Welcome ବନ୍ଧୁମାନେ, ଆସନ୍ତୁ ଆଜି ବତାଉଛି ପାନ୍ କାର୍ଡ଼ ଅନଲାଇନ୍ ନିଜେ ଘରେ ବସି କେମିତି ଆବେଦନ କରିବେ, ଯାହାକି 3 ଦିନରେ ଆପଣଙ୍କ ଘରେ ଆସି ପହଞ୍ଚିବ କାର୍ଡ଼ଟି। ଅନଲାଇନ୍ ପାନ୍ କାର୍ଡ଼ ଆପ୍ଲାଏ ଯେକୌଣସି ଗୁଗଲ୍ ବା ବ୍ରାଉଜରରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଅନଲାଇନ୍ ପାନ୍ ଆପ୍ଲିକେସନ୍ ଆସିଲେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ୱେବସାଇଟ୍ଟି ଓପନ୍ ହୋଇଗଲା। ତାପରେ ଆପ୍ଲାଏ ଅନଲାଇନ୍ ରହିଛି। ଯଦି କିଛି ଡାଉଟ୍ ହେବ, ଆପଣ କମେଣ୍ଟ କରିପାରିବେ। କିଛି ଅସୁବିଧା ହେଲେ କମେଣ୍ଟ କରିବେ। ଆପ୍ଲିକେସନ୍ ଟାଇପ୍ରେ କ୍ଲିକ୍ କରିବେ, ନ୍ୟୁ ପାନ୍ କାର୍ଡ଼ କରିବେ, ଆପଣ ନ୍ୟୁ ମାରିବେ। ଇଣ୍ଡିଆନ୍ ସିଟିଜେନ୍ ଯେଉଁଟା ନ୍ୟୁ ଅଛି, ସେଥିରେ କ୍ଲିକ୍ କଲା ପରେ କ୍ୟାଟାଗୋରୀ ଆସିବ। କ୍ୟାଟାଗୋରୀ ଆପଣ ଇଣ୍ଡିଭିଜୁଆଲ୍, ନିଜ ପର୍ସନାଲ୍ ଯଦି କରିବେ ନିଜ ନାଁରେ ଇଣ୍ଡିଭିଜୁଆଲ୍, ଯଦି କମ୍ପାନୀ ନାଁ କରିବେ ଅଲଗା ରହିଛି ଅପସନ୍। ନିଜ ନାଁରେ କରିବେ, ତେଣୁ ଇଣ୍ଡିଭିଜୁଆଲ୍ ପରେ ତାପରେ ଟାଇଟେଲରେ ଦେଖନ୍ତୁ, ଆପଣ ଶ୍ରୀ, ଶ୍ରୀମତୀ, କୁମାରୀ ଆପଣଙ୍କର ଯାହା ଅଛି ମାରିଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ କରେଇ ଦେଖାଇ ଦେଉଛି। ଲାଷ୍ଟ ନେମ୍ ଆପଣଙ୍କର ଯେଉଁଟା ସରନେମ୍, ଟାଇଟେଲଟି ଆପଣଙ୍କର ସଠିକ୍ ଭାବରେ ଭରି ନେବେ ଡିସପ୍ଲେରେ। ଫାଷ୍ଟ ନେମ୍ଟି ଆପଣଙ୍କର ଯେଉଁଟା ଆଧାର କାର୍ଡ଼ରେ ରହିଛି ଫାଷ୍ଟ ନେମ୍, ଆପଣଙ୍କ ଆଧାର ଡକୁମେଣ୍ଟ ଅନୁସାରେ ସବୁ ସଠିକ୍ ରଖିବେ। ଘରେ ବସି କେମିତି ଖାଲି ଆଧାର କାର୍ଡ଼ ଭେରିଫିକେସନ୍ରେ ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ଘରେ ଆସି ପହଞ୍ଚି ପାରିବ, କିଛି ବି ଅସୁବିଧା ହେବ ନାହିଁ। ମାତ୍ର କମ୍ ପଇସାରେ ଆପଣ କେମିତି ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଦୟାକରି। ଦେଖନ୍ତୁ, ଫାଷ୍ଟ ନେମ୍ ମୁଁ ଭରିଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ଆସିଲା। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଆଧାରରେ ଯେଉଁଟା ଥିବ, ସେଇଟା ପୁରା ଆକୁରେଟ୍ ଭରି ନେବେ, ନହେଲେ ଆପଣଙ୍କ ରିଜେକ୍ସନ୍ ହୋଇଯିବାର ଚାନ୍ସେସ୍ ରହିଛି ଫର୍ମଟି। ଦେଖନ୍ତୁ, ମୁଁ ଭରି ଦେଉଛି। ଦୟାକରି ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଏମିତି ବହୁତ ସୁବିଧା ସୁବିଧା ଭିଡ଼ିଓ ସବୁ, କେମିତି ଆପଣ ଆପ୍ଲାଏ କରିବେ, ସରକାରୀ ଯୋଜନା ସବୁ ଲାଭ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତାପରେ ଆପଣଙ୍କ ଇମେଲ୍ ID ଭରିଦେବେ। ଇମେଲ୍ ID ପରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେବେ, ଯେଉଁଟା ଆପଣଙ୍କର ମେସେଜ୍ ଆସିବ, ପାନ୍ କାର୍ଡ଼ଟି ଭେରିଫାଏ ହୋଇଗଲା ବା କେତେ ପର୍ଯ୍ୟନ୍ତ ପହଞ୍ଚିବ, ସବୁ ଡିଟେଲ୍ସ ନମ୍ବରଟି ତେଣୁ ସଠିକ୍ ଭାବରେ ଦେବେ। ମୋବାଇଲ ନମ୍ବରଟି ଦେଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ତାପରେ ଦେଖନ୍ତୁ, ତଳକୁ ଆସିଲା ପରେ ଆପଣଙ୍କୁ "I am not robot" ଯେଉଁଟା ଲେଖା ହେଇଛି, ଭ୍ୟାଲିଡେସନ୍ କ୍ୟାପଚା, ସେଇଥିରେ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଅପସନ୍ ଆସିଯିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି "I am not robot"। ତେଣୁ ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ ବା ନେକ୍ସଟରେ ମାରିବେ। ନେକ୍ସଟ ମାରିଲା ପରେ ଆପଣ ଦେଖନ୍ତୁ, your application token ନମ୍ବରଟି ଆପଣଙ୍କୁ ମିଳିଗଲା, ସବମିଟ୍ ହୋଇଗଲା। ଫାଷ୍ଟ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ଏକ ID ବା ଟୋକନ୍ ନମ୍ବର ମିଳିଲା। ଏଇଥିରୁ ଆପଣ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ କରିବାକୁ ଚାହୁଁଥିଲେ, ପାନ୍ ଆପ୍ଲିକେସନ୍ ଆରମ୍ଭ ହୋଇନାହିଁ, ଏବେ ଆରମ୍ଭ ହେବ। କ୍ଲିକ୍ ଅନ୍ରେ ମାରିଲେ ଆପଣ ଆରମ୍ଭ ହୋଇଯିବ। ଟୋକନ୍ ନମ୍ବର ଯଦି ଚାହିଁବେ, ପରେ ବି ଆପଣ ଟୋକନ୍ ନମ୍ବର ଦ୍ୱାରା ଯାଞ୍ଚ କରିପାରିବେ ଆପଣ ବା ଆପ୍ଲାଏ ପରେ ବି କରିପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଅନଲାଇନ୍ ପାନ୍ ଆପ୍ଲିକେସନ୍ ମାରି ଦେଖାଇ ଦେଉଛି। ଏହାପରେ ଆପଣଙ୍କୁ ସବୁ କ'ଣ ଡିଟେଲ୍ସ ଲାଗିବ, ଡକୁମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଉଛି। ଦେଖନ୍ତୁ, ସବମିଟ୍ ଡିଜିଟାଲି ଥ୍ରୁ eKYC ରହିଛି, ପେପରଲେସ୍। ଆପଣ ଯଦି ଅନଲାଇନ୍ରେ ଆଧାର ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ମାଧ୍ୟମରେ ଭେରିଫାଏ କରିବେ, ପ୍ରଥମଟି ରହିଛି। ସେକେଣ୍ଡଟି ସ୍କାନ୍ କପି ଦେଇ ଆପଣ ବି ଚାହିଁଲେ ଆଧାର ସ୍କାନ୍ କପି ବା ଫଟୋ ସ୍କାନ୍ କପି ସବୁ ଦେଇ ଆପଣ ବି ଆପ୍ଲାଏ କରିପାରିବେ। 3 ନମ୍ବରରେ ଆପଣଙ୍କର ରହିଛି ଡକୁମେଣ୍ଟ ବା ଫିଜିକାଲି ଆପଣଙ୍କୁ କୋରିଅର ବା ପୋଷ୍ଟାଲରେ ପଠାଇବାକୁ ପଡ଼ିବ ପାନ୍ ଅଫିସ୍। ତେଣୁ ଆପଣଙ୍କୁ ସୁବିଧା ହେବ, ମୋବାଇଲରେ OTP ଯଦି ଫଙ୍କସନ୍ ଆପଣଙ୍କର କାମ କରୁଛି, ମୋବାଇଲ ନମ୍ବର ଆଧାରରେ ରେଜିଷ୍ଟ୍ରେସନ୍ ହୋଇଛି, ତେଣୁ ପ୍ରଥମ ଅପସନ୍ଟି ଆପଣ ଚୁଜ୍ କରିଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ଯଦି ଆପଣ ଚାହୁଁଛନ୍ତି, ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ସବୁ ସ୍କାନ୍ କପି, ଆପଣଙ୍କ ଫଟୋ, ଆପଣଙ୍କର ସିଗ୍ନେଚର୍, ତେଣୁ ଆପଣ ସ୍କାନ୍ କପି ମାଧ୍ୟମରେ ବି କରିପାରିବେ। ସେକେଣ୍ଡ ଅପସନ୍ଟି ବାଛିବେ। ତାପରେ ତଳକୁ ଦେଖନ୍ତୁ, ଫିଜିକାଲ୍ ପାନ୍ କାର୍ଡ଼ ରିକ୍ୱାୟାର୍ଡ଼ ଥିଲେ ୟେସ୍ ମାରିବେ। କିଛି ଚାର୍ଜେସ୍ ଲାଗୁ ପଛେ ଆପଣଙ୍କ ଘରେ ପୋଷ୍ଟାଲରେ ଆସି କାର୍ଡ଼ଟି ପହଞ୍ଚିବ। ତେଣୁ ତଳକୁ ମାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆଧାର ଲାଷ୍ଟ ଫୋର୍ ଡିଜିଟ୍ ଆପଣଙ୍କୁ ମାଗୁଛି। ଆପଣଙ୍କ ଆଧାର କାର୍ଡ଼ରେ ଲାଷ୍ଟ ଶେଷ ଚାରି ଅକ୍ଷର ଯେଉଁଟା ରହିଛି, ସେଇଟାକୁ ଆପଣଙ୍କୁ ସଠିକ୍ ଭାବରେ କ୍ଲିକ୍ କରିବାର ଅଛି। ତାପରେ ଅଟୋମେଟିକ୍ ତଳକୁ ଆସିଗଲା। ଦେଖନ୍ତୁ, ନେମ୍ ଏଜ୍ ପର୍ ଆଧାରରେ କ'ଣ ଅଛି, ତେଣୁ ସେଇଟା ଆପଣ ଭରି ନେବେ ଯାହା ଥିବ ଆଧାର ଅନୁସାରେ। ଆମେ ବି ଅଲରେଡ଼ି ଦେଇଥିଲେ। ଯଦି ବି କିଛି ଆପଣଙ୍କର ଅଲଗା ଅଛି, ଆପଣ ଏଠି ଭରିପାରିବେ। ତେଣୁ ମୁଁ ପୂର୍ବରୁ ଯାହା ଭରିଥିଲି ସେମ୍ ଅଛି, ତେଣୁ ସେମ୍ ଭରିଦେଲି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆପଣ ଦେଇଥିଲେ, ମେଲ୍ ID fail ID ସବୁ ଡକୁମେଣ୍ଟ ଅଛି। ଏନେ ଅଛି। ଅନ୍ୟ ନାମ ଯଦି ଆପଣଙ୍କର ଅଛି, ୟେସ୍ ମାରିପାରିବେ। ମୁଁ ନୋ ମାରିଦେଉଛି, ନା କିଛି ଚେଞ୍ଜ କରିବାଟା ଠିକ୍ ନୁହେଁ। ଆଉ ନେକ୍ସଟଟା ବି ନୋ ମାରିଦେବେ, କିଛି ଦେଖିବାର ନାହିଁ ଆପଣଙ୍କୁ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଆସିଲା, ଯେଉଁଟା କାର୍ଡ଼ରେ ରହିବ।
ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ଦୁଇଟା ଦେଇଦେବେ, ବଟ୍ ଆପଣଙ୍କ କାର୍ଡ଼ରେ ଫାଦର୍ସ ନେମ୍ ଏଡ଼୍ ହୋଇକି ଆସିବ। ମ୍ୟାରେଜ୍ ହୋଇଥିଲେ ବି ଆପଣଙ୍କର ଫାଦର୍ସ ନେମ୍ ଏଡ଼୍ ହେବ। ତାପରେ ପର୍ସନାଲ୍ ଡିଟେଲ୍ସ କମ୍ପ୍ଲିଟ୍ ହୋଇଗଲା। କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସରେ ଆସିବେ ଆପଣ। ଆପଣ ସୋର୍ସ ଅଫ୍ ଇନକମ୍ରେ ଇନକମ୍ ଥିଲେ ଦେଖାଇ ପାରିବେ, ନହେଲେ ମୁଁ ନୋ ଇନକମ୍ ଦେଖେଇ ଦେଉଛି। ଅପସନ୍ ଅଛି। ତାପରେ ରେସିଡେନ୍ସ ବା ଅଫିସ୍, ଆପଣ ରେସିଡେନ୍ସ ଘର ଆଡ୍ରେସ୍ ଦେଇଦେବେ। ରେସିଡେନ୍ସ ଆଡ୍ରେସ୍ରେ ଆପଣଙ୍କ ଆଧାର କାର୍ଡ଼ ଆଡ୍ରେସ୍ ବା ଅନ୍ୟ ଆଡ୍ରେସ୍ ବି ଆପଣ ଯେଉଁଠି ରହୁଛନ୍ତି ସେଇଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଫ୍ଲାଟ୍ ନମ୍ବର ବା ଘର ନମ୍ବର, ଭିଲେଜ୍ ସବୁ ଡିଟେଲ୍ସ ଭରିଦେବେ। ତାପରେ ନେକ୍ସଟ ମାରିଲା ପରେ ସବମିଟ୍ ହୋଇଗଲା। ତାପରେ ନେକ୍ସଟ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ତ ଅପଡ଼େଟ୍ ହୋଇଗଲା। ତାପରେ ଆସିବ ଆପଣଙ୍କ ଏଓ କୋଡ଼୍। ଏଓ କୋଡ଼୍ଟା ଅଟୋମେଟିକ୍ ଦେଖନ୍ତୁ, ଏରିଆ କୋଡ଼୍ ଅଟୋମେଟିକ୍ ଆସିଯିବ, ଏଓ ଟାଇପ୍ ଆସିଯିବ। ଆପଣ ସର୍ଚ୍ଚ କରିବେ ଖାଲି ଇଣ୍ଡିଆରେ କେଉଁ ଜାଗାରେ ଆପଣଙ୍କର ନିୟରେଷ୍ଟ ଅଛି। ଏଓ ହେଲ୍ପ ଯେଉଁଟା କୋଡ଼୍ ଲେଖା ହେଇଛି, ଦେଖନ୍ତୁ, ଆପଣ ଇଣ୍ଡିଆନ୍ ସିଟିଜେନରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଷ୍ଟେଟ୍ ଅପସନ୍ ଆସିବ। ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଥିବ ଯଦି ଓଡ଼ିଶା ଦେବେ, ନହେଲେ ଅନ୍ୟ ଷ୍ଟେଟ୍ ବି ଦେଇପାରିବେ। ଓଡ଼ିଶା ଦେଲି। ତାପରେ ସିଟି, ଆପଣଙ୍କର ସିଟି ବା ନିୟରେଷ୍ଟ ଜିଲ୍ଲା ନେମ୍, ସିଟି ନେମ୍ ଯାହା ବି ଆପଣ ଦେଲେ ଆପଣଙ୍କୁ ଅଟୋମେଟିକ୍ ଏରିଆ ନେମ୍ ଯଦି ଆପଣଙ୍କର ଅପସନ୍ ଆସୁନାହିଁ, ଦେଖନ୍ତୁ, ସର୍ଚ୍ଚ କଲେ ଅଟୋମେଟିକ୍ ଆପଣଙ୍କର ଏରିଆ ନେମ୍ ଆସିଯିବ। ମୁଁ ମାରିଦେଲି ଏରିଆ ନେମ୍, ଦେଖନ୍ତୁ ଆସିଗଲା ବାଲେଶ୍ୱର। ତଳ ଅପସନ୍ରେ ଗୋଟେ ଆସିଲା ଏଇଟିଓ, ସେଇଟା କ୍ଲିକ୍ କରିଦେଲା ପରେ ଏଓ କୋଡ଼୍ ସକ୍ସେସଫୁଲି ଏଡ଼୍ ହୋଇଗଲା। ଅପସନ୍ ଆସିଲା, ମୁଁ ସେଠୁ କ୍ଲିକ୍ କଲାକୁ ଆସିଗଲା। ମୁଁ କ୍ଲିକ୍ କରି ସବମିଟ୍ କଲି, ଏଓ କୋଡ଼୍ ଏଡ଼୍ ହେଲା। ତାପରେ ଲାଷ୍ଟ ରହିଲା ଡକୁମେଣ୍ଟ ଡିଟେଲ୍ସ। ଡକୁମେଣ୍ଟ ଡିଟେଲ୍ସରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆପଣ ଆଧାର ଦେଇଦେବେ, proof of date of birth ଆଧାର ଦେଇଦେବେ, ସବୁଥିରେ ଆପଣ ଆଧାର ଦେଇଦେବେ, ଆଡ୍ରେସ୍ରେ ବି ଆଧାର ଦେଇଦେବେ। ଆପଣଙ୍କୁ ସୁବିଧା ହେବ, ଗୋଟେ ଆଧାର ଦେଇଦେଲେ ଆପଣଙ୍କ ଆଧାର ଦ୍ୱାରା ଭେରିଫିକେସନ୍ ସବୁ ହୋଇଯିବ। ଅନ୍ୟ କିଛି ବି କପି ଅପସନ୍ ରହିବ ଏଥିରେ, ଦେଖିଦେବେ। ଯଦି ଅନ୍ୟ ଡକୁମେଣ୍ଟ ଆପଣ ଚାହିଁବେ ବି ଦେଇପାରିବେ। ମୁଁ ଆଧାରରେ ସବୁ କରାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଇନ୍ the capacity of ଯେଉଁଟା ରଖାହେଇଛି, ସେଥିରେ ଆପଣ ହିମସେଲ୍ଫ ବା ହରସେଲ୍ଫ କ୍ଲିକ୍ କରିଦେବେ। ତାପରେ ତଳକୁ ଆପଣ ପ୍ଲେସ୍ ଯେଉଁଠି ଆପ୍ଲାଏ କରୁଛନ୍ତି, ନିଜ ଘରେ କରୁଥିଲେ ନିଜ ଘର ଗାଁର ନାମ ଦେଇପାରିବେ, ନହେଲେ ଆପଣ ନିୟରେଷ୍ଟ ସିଟି କେଉଁଠି ଟାଉନରେ ନାଁ ଦେଇପାରିବେ। ତାପରେ ଡେଟ୍ ଅଟୋମେଟିକ୍ ଆସିଯିବ। ତାପରେ ଅପଲୋଡ଼ ଫଟୋ। ଫଟୋ ଆପଣ ଧ୍ୟାନ ଦେବେ, 200 KB, 50 KB ରହିଥିବ ଆପଣଙ୍କର, ଯେମିତି JPG ବା PDF ବି ଦେଇପାରିବେ, ମ୍ୟାକ୍ସିମମ୍ 50 KB ରହିଥିବ ଲେଖା ରହିଛି। JPG ଆପଣ ଦେବାଟା ଆପଣଙ୍କ ପାଇଁ ଠିକ୍, PDF allow ନାହିଁ। ସିଗ୍ନେଚର୍ ବି 50 KB, photo ବି 50 KB। ତେଣୁ ଫଟୋ ସିଗ୍ନେଚର୍ ଆପଣ ଦେଲେ ଆପଣଙ୍କ କାର୍ଡ଼ରେ ସେଇଟା ଶୋ ହେବ, ତେଣୁ ଆପଣଙ୍କ ପାଇଁ ବହୁତ ଲାଭ ହେବ। ତେଣୁ ଦୟାକରି ଆପଣ ସ୍କାନ୍ କପି ଆଗରୁ ରଖିଦେଇଥିବେ। ତେଣୁ ସ୍କାନ୍ କରିନେଲେ ଆପଣଙ୍କର ଫଟୋ ଯଦି କନଭର୍ଟ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି କେମିତି ଆପଣଙ୍କ ସାଇଜ୍ ଫଟୋ ବା ସ୍କାନ୍ କେମିତି କମ୍ପ୍ରେସ୍ ବା ଛୋଟ କରିବେ। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ହେଇଗଲା ସବୁ ଡକୁମେଣ୍ଟ। ଡକୁମେଣ୍ଟ ଅପଲୋଡ଼ କରିଦେଲା ପରେ ଡକୁମେଣ୍ଟ ଆକ୍ସେପ୍ଟ ହେଇଯିବ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ସବୁ ଡିଟେଲ୍ସ ରହିଛି। ତେଣୁ ଲାଷ୍ଟ ତାପରେ ଆପଣଙ୍କୁ ଆସିଯିବ ନେକ୍ସଟ ମାରି, ନେକ୍ସଟ ନେକ୍ସଟ ମାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଣ୍ଟର ଆଧାର ଫାଷ୍ଟ 8 ଡିଜିଟ୍, 8ଟା ଅକ୍ଷର ଯେଉଁଟା ଆଧାର ପ୍ରଥମ ଆପଣ ଚାରିଟା ସେତେବେଳେ ଦେଇଥିଲେ, ଏବେ ତାର ଫାଷ୍ଟ ଯେଉଁ ଆଠଟା ଅକ୍ଷର ସେଇଟା ସମ୍ପୂର୍ଣ୍ଣ ଭାବରେ ଏଥିରେ ଭରି ନେବେ। ଆଧାର କାର୍ଡ଼ଟା ଆପଣଙ୍କୁ ପୁରା ମ୍ୟାଣ୍ଡେଟୋରି ରହିଛି। ଆଧାର କାର୍ଡ଼ ନହେଲେ ଆପଣଙ୍କର କେଉଁଠି ବି କିଛି କାମ ହୋଇପାରିବ ନାହିଁ। ତେଣୁ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିନେବା ଆପଣଙ୍କ ପାଇଁ ବେଟର୍। ଦେଖନ୍ତୁ, ସବୁ ଡିଟେଲ୍ସ ଆସିଗଲା। ବାପା ନାମ ଯାହା ସବୁ ଭରିଥିଲେ ସବୁ ଆଉ ଥରେ ଚେକ୍ କରିଦେବେ, କ୍ରସ୍ ଚେକ୍। ତାପରେ ଆପଣଙ୍କର ଆଧାର, ପାନ୍ ସବୁ, ସିଗ୍ନେଚର୍, ଫଟୋ ସବୁ ଅଛି ରେଡ଼ି। ସବମିଟ୍ ମାରିଲି। ସବମିଟ୍ ମାରିଲା ପରେ ନେକ୍ସଟରେ ଦେଖନ୍ତୁ, ଆପଣଙ୍କୁ ଆସିଲା ପେମେଣ୍ଟ ଅପସନ୍। ପେମେଣ୍ଟ ଆପଣ ATM card, online, Google Pay, Visa, RuPay card ସବୁଥିରେ, କ୍ରେଡ଼ିଟ୍ କାର୍ଡ଼, ଆପଣ ଯେଉଁଥିରେ ବି ଚାହିଁବେ, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, ଆପଣଙ୍କ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ବି କରିପାରିବେ। ଚାର୍ଜେସ୍ ବେଶୀ ନାହିଁ, ଆପଣଙ୍କୁ ପୁରା କମ୍ ଟଙ୍କାରେ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ମୁଁ ଦେଖାଇ ଦେଉଛି, 106.90, 106 ଟଙ୍କା 90 ପଇସା, ମାନେ 107 ଟଙ୍କାରେ ଆପଣଙ୍କ କାର୍ଡ଼ ଆସି ଘରେ ପହଞ୍ଚିବ 4-5 ଦିନ ଭିତରେ। ପେ କନଫର୍ମରେ ମାରିବେ। ପେ କନଫର୍ମ ମୁଁ କରିଦେଉଛି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଦେବେ, ଆପଣଙ୍କ ପାଇଁ ବେଟର୍ ହେବ। ବାସ୍, ଦେଖନ୍ତୁ, UPI, net banking, debit and credit card, Paytm ସବୁ ଅପସନ୍ ରହିଛି। ମୁଁ UPI ବା ନେଟ୍ ବ୍ୟାଙ୍କିଂ ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ, ଆପଣଙ୍କୁ କରିକି ଦେଖାଇବାକୁ ପଡ଼ିବ ନାହିଁ। ଆପଣ ଜାଣିଥିବେ, ଅନଲାଇନ୍ କରୁଥିବେ ଆପଣ ଯେକୌଣସି ରିଚାର୍ଜ, UPI ID ବା ଯେକୌଣସିରେ ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ। ପେମେଣ୍ଟ ସକ୍ସେସ୍ ହେଇଗଲା।
ସକ୍ସେସ୍ ପରେ ଟ୍ରାଞ୍ଜାକ୍ସନ୍ ID ରହିଲା। ଆପଣ ଯଦି ଫେଲ୍ଡ ବି ହୋଇଯାଉଛି କରୁ କରୁ, କ'ଣ କରିବେ ତା ପାଇଁ ବି କମେଣ୍ଟ କରିବେ, କିଛି ଅସୁବିଧା ନାହିଁ, ମୁଁ ସବୁ ବତେଇଦେବି। ତାପରେ ନେକ୍ସଟ ଆସିଲା ଆଧାର ଅଥେଣ୍ଟିକେସନ୍। ଆପଣ ଆଧାର ଭେରିଫାଏ ହେବାର ଅଛି, ଏଇଟା ମେନ୍ ପାର୍ଟ ରହିଛି ଆପଣଙ୍କୁ। ଏଇଟା ସକ୍ସେସଫୁଲି ଦେଖନ୍ତୁ, ଡିଟେଲ୍ସ ସବୁ ଆସିଯିବ। ଆପଣଙ୍କ ଡାଟା ଡିଟେଲ୍ସ ଆସିଲା ପରେ ଆପଣଙ୍କୁ ତଳକୁ ଟିକ୍ ମାର୍କ ଦେଖନ୍ତୁ, ୟୁଜ୍ ମାଇ ଆଧାର ଡିଟେଲ୍ସରେ ଟିକ୍ ମାର୍କ ମାରି ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଅଥେଣ୍ଟିକେସନରେ ଆପଣଙ୍କୁ OTPଟି ଆସିବ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଛି ଆପଣଙ୍କ ଆଧାର ସହିତ, ସେଥିରେ ଆପଣଙ୍କୁ OTPଟି ଆସିବ, ଯେଉଁଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ OTPଟି ରହିଛି। ଦେଖନ୍ତୁ, eKYC ଏଇଟା ଭେରିଫାଏ ହେବ। OTP generate ଯେଉଁଟା ରହିଛି, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଟା ଗୋଟେ KYC ହେବ। ଟୋକନ୍ ID ରହିଲା ଆପଣଙ୍କର, ନେମ୍ ଡିଟେଲ୍ସ ରହିଲା ଆପଣଙ୍କର, ସବୁ ରହିଛି। OTPରେ ଆପଣ OTP ମାରିବେ। ଯଦି OTP ଆସିବାରେ ଅସୁବିଧା ହେଉଛି, ରିଜେନେରେଟ୍ OTP ଯେଉଁଟା ରହିଛି, ଆପଣ ସେଇଥିରେ କ୍ଲିକ୍ କରିପାରିବେ। OTP submit ମାରିଦେଲି। ସବମିଟ୍ ମାରିଲା ପରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍, ସେଇଥିରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆଧାରର ସବୁ ଡାଟା ଏଥିରେ ମ୍ୟାଚ୍ ହୋଇଯିବ ବା eKYC ଆପଣଙ୍କର ହୋଇଯିବ, ଯେଉଁଟାକି ଆପଣଙ୍କୁ କିଛି ଭେରିଫାଏ କରିବାକୁ ପଡ଼ିବନି। ଅଟୋମେଟିକ୍ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଭେରିଫାଏ ହୋଇ ପାନ୍ କାର୍ଡ଼ଟି ତିଆରି ହୋଇଯିବ 3 ଦିନ ଭିତରେ। ଦେଖନ୍ତୁ, ଭିଡ୍ ଆଧାରର ଆପଣଙ୍କର ଯେଉଁଟା OTP verify କରିଲା ପରେ ଆପଣ ହେୟାର ବାଇ ଅଥରାଇଜ୍ ଯେଉଁଟା ରହିଛି, ଟିକ୍ ମାର୍କ ମାରିଦେବେ। ଟିକ୍ ମାର୍କ ମାରିଲା ପରେ ଆପଣଙ୍କୁ ଆପଣଙ୍କର ଏଣ୍ଟର ଭିଡ୍ ଆଧାର ନମ୍ବର ଯେଉଁଟା ରହିଛି, ସେଇଟା କ୍ଲିକ୍ କରିଦେବେ। ଆଧାର ନମ୍ବର କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ଆସିଗଲା, KYC submit ହୋଇଗଲା। ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ କରିଦେବେ। ଆପଣଙ୍କ ମାନେ ରିସିପ୍ଟଟି ଆସିଗଲା, ଫର୍ମ ବା ରିସିପ୍ଟ ଦୁଇଟା ଆସିଗଲା। ତେଣୁ ଏଇଟା ଡାଉନଲୋଡ଼ କରି ରଖିବେ। ୟାର ପାସୱାର୍ଡ଼ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଟା ରହିଛି, ସେଇଟା ଆପଣଙ୍କର ପାସୱାର୍ଡ଼ ରହିଥିବ। ଏଇଟା ପ୍ରିଣ୍ଟ କାଢ଼ି ଆପଣ ରଖିପାରିବେ ବା ଡାଉନଲୋଡ଼ କରି PDFରେ ରଖିପାରିବେ। ଏଇ ରିସିପ୍ଟରେ ଆପଣ କମ୍ପ୍ଲେନ୍ ବା ଯଦି କାର୍ଡ଼ରେ କିଛି ପ୍ରୋବ୍ଲେମ୍ ହୁଏ, ଆପଣ କରିପାରିବେ। ତେଣୁ ଆପଣଙ୍କର ପାନ୍ କାର୍ଡ଼ ଆପ୍ଲାଏ କମ୍ପ୍ଲିଟ୍ ହୋଇଗଲା। ତଥାପି ରିସିପ୍ଟଟି ଓପନ୍ କରି ଦେଖାଇ ଦେଉଛି କେମିତି ଆପଣ ରିସିପ୍ଟଟି ଓପନ୍ କରିପାରିବେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ରିସିପ୍ଟ ଓପନ୍ ଏମିତି ହୋଇଯିବ ଫର୍ମଟି। ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। କମେଣ୍ଟ କରିବେ କେମିତି ଷ୍ଟାଟସ୍ ଚେକ୍ କରିବେ, କେଉଁଠି ପହଞ୍ଚିଲା, ସବୁ ଦେଖିପାରିବେ। କିଛି ବି ଅସୁବିଧା ହେଲେ କମେଣ୍ଟ କରିବେ। ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି ଏମିତି ଲାଟେଷ୍ଟ ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁ।